Hello students, welcome to my YouTube channel. Myself Sanjay Kumar Behera. First I want to wish good afternoon for all. Today I am going to discuss as a new chapter, the priceless gift, the top selected MCQ questions. ଏହା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ, ନିଶ୍ଚିତ ଭାବେ ପୂର୍ବ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଆଜି ଯେଉଁ ବଛା ବଛା ଯେଉଁ କ୍ୱେଶ୍ଚନ୍ ଅଛି, ଯାହାକି ପ୍ରାଇସଲେସ୍ ଗିଫ୍ଟର ଟପ୍ ସିଲେକ୍ଟେଡ୍ MCQ 20, ଆପଣମାନେ ପ୍ରଥମେ କରନ୍ତୁ। ଆପଣ ଆଉଟ୍ ଅଫ୍ 20ରୁ କେତେ ମାର୍କ ରଖୁଛନ୍ତି, ମୋ କମେଣ୍ଟରେ ନିଶ୍ଚିତ କମେଣ୍ଟ କରନ୍ତୁ। ଠିକ୍ ଅଛି, ଡେରି ନକରି ଆନନ୍ଦ। Maggie saw the writer reading a dash. ଅର୍ଥାৎ ମ୍ୟାଗି ଦେଖିଲା ଯେ ରାଇଟର ଜଣକ କ'ଣ କରୁଥିଲେ। ରିଡ଼ିଂ ମ୍ୟାଗାଜିନ୍ ନା ଆପଣ ରିଡ଼ିଂ ନ୍ୟୁଜ୍ ପେପର ନା ଆପଣଙ୍କ ନଭେଲ ନା ଆପଣଙ୍କର କ୍ଲାସିକ୍ ବୁକ୍ସ। ତ ରାଇଟ୍ ଆନ୍ସର କ'ଣ ରହିବ ନା ଅପସନ୍ ବି ରହିବ ନ୍ୟୁଜ୍ ପେପର। ତ Maggie saw the writer reading a newspaper. ଅର୍ଥାৎ ରାଇଟର କ'ଣ କରୁଥିଲେ ନା ନ୍ୟୁଜ୍ ପେପର ପଢୁଥିଲେ। ନେକ୍ସଟ ପରବର୍ତ୍ତୀ question, when the writer saw the girl, ଯେତେବେଳେ ଝିଅଟି ବା ଲେଖକଟି ଦେଖିଲେ ଝିଅକୁ, ସି ଲୁକ୍, ସି କିଭଳି ଦେଖାଯାଉଥିଲେ, ଅର୍ଥାৎ ଝିଅଟି କିଭଳି ଦେଖାଯାଉଥିଲେ? Option A happy, option B cheerful, option C sad, option D determined. ତ ରାଇଟ୍ ଆନ୍ସର ରହିବ ଅପସନ୍ ସି, ଯାହାକି ସ୍ୟାଡ୍ ଥିଲେ, ସେ ଦୁଃଖିତ ଥିଲେ ବା ଦୁଃଖୀ ଥିବାର ଅନୁମାନ କରୁଥିଲେ। କିଏ ନା ରାଇଟର ଜଣେ। କେତେବେଳେ ନା ଯେତେବେଳେ ଝିଅଟିକୁ ଦେଖିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The writer stayed a few days in dash. Writer କେଉଁଠାରେ କିଛି ଦିନ ରହିଥିଲେ? South Africa, America, England, London. ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କ? ଅପସନ୍ ରହିବ ଡି, ଯାହାକି ରହିବ ଲଣ୍ଡନ। ଅତଏବ writer stayed a few days in London. ତ ରାଇଟର ଜଣକ କେଉଁଠି ନା ଲଣ୍ଡନରେ କିଛି ଦିନ ରହିଥିଲେ। ପରବର୍ତ୍ତୀ question, the girl used to come to the restaurant mostly on dash. ଝିଅଟି ଯେଉଁ ସିଏ ବାରମ୍ବାର ଆସୁଥିଲା କେଉଁଠିକୁ ନା ରେଷ୍ଟୁରାଣ୍ଟକୁ ଆସୁଥିଲା। ମୋଷ୍ଟଲି ଅନ୍ ଡ୍ୟାସ୍, କେଉଁ ଦିନ ସିଏ ବିଶେଷ କରି ଆସୁଥିଲେ ଯାହାକି ରେଷ୍ଟୁରାଣ୍ଟକୁ ଫର୍ ସ୍ପେଣ୍ଡ ଏ ଡେ? ତ ଅପସନ୍ ରହିବ ଫ୍ରାଇଡେ, ସଟରଡେ, ସଣ୍ଡେ, ୱେଡନେସଡେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ବି, ଯାହାକି ରହିବ ସଟରଡେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। ତ Maggie's brother was dash. ମ୍ୟାଗିର ଯେଉଁ ଭାଇ କ'ଣ ଥିଲେ? ଆପଣଙ୍କ ଏ କ୍ୟାସିୟର ଥିଲେ, ବି ରାଇଟର ଥିଲେ, ସି କୁକ୍ ଥିଲେ, ଅପସନ୍ ଡି ସୋଲଜର ଥିଲେ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି ସୋଲଜର, ଯାହାର ନାଁ ଥିଲା କ'ଣ? ଫ୍ରାଙ୍କି। ଓକେ, ଫ୍ରାଙ୍କି ଥିଲା କାହାଙ୍କ ନାମ ନା Maggie's brother's name is Frankie ଥିଲା, ଯେ କି ସୋଲଜର ଥିଲେ। କେଉଁଠି ଥିଲେ? ଇନ୍ ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Maggie's brother work in frontiers in dash. Maggi ଯୋଉ କାମ, ଯୋଉ ଭାଇ, ମ୍ୟାଗିର ଭାଇ ଯୋଉ ଫ୍ରାଙ୍କି କାମ କରୁଥିଲେ କେଉଁଠି, କେଉଁ ଫ୍ରଣ୍ଟ ବା ସୀମାନ୍ତ, କେଉଁ ସୀମାନ୍ତରେ? ଆମେରିକା ନା ଲଣ୍ଡନ ନା ଇଣ୍ଡିଆ ନା ପଞ୍ଜାବ? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଡି, ଯେ ପଞ୍ଜାବ ସୀମାନ୍ତରେ କାମ କରୁଥିଲେ। ଯେ ପଞ୍ଜାବ କେଉଁଠି ଅବସ୍ଥିତ ନା ଇନ୍ ଇଣ୍ଡିଆ, ଇଣ୍ଡିଆ କଣ୍ଟ୍ରିର ପଞ୍ଜାବ ନାମକ ସ୍ଥାନ ଫ୍ରଣ୍ଟରରେ ଯାଇକି ସେ ସର୍ଭିସ କରୁଥିଲେ। କିଏ ନା ଆପଣଙ୍କର ଫ୍ରାଙ୍କିଜ୍। କିଏ ନା ମ୍ୟାଗିଜ୍ ବ୍ରଦର ବା ମିସ୍ ବେଥିଙ୍କର ପୁଅ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Miss Bethy soon recovered. ଅର୍ଥାৎ ମିସ୍ ବେଥି କେତେବେଳେ ସେ ନିଜକୁ ରିକଭର ଫିଲ୍ ମାନେ ଫିଲ୍ କରୁଥିଲେ ବା ମନେ କରୁଥିଲେ? ତ ଆପଣଙ୍କ ଆନ୍ସର ହେବ she got a letter from her son Frankie. ଯେତେବେଳେ ସେ ଫ୍ରାଙ୍କି ଠାରୁ କୌଣସି ଚିଠିଟିଏ ପାଏ, ନା ଆପଣଙ୍କର ସି ହେଡ୍ ଆ ସପୋର୍ଟ ଆପଣଙ୍କର ହାର ଡଟର୍ସ ମ୍ୟାଗି, ନା ସେ କେବଳ ତାର ଝିଅର ମ୍ୟାଗିର ସପୋର୍ଟ ପାଇଲେ, ନା writer was beside the her, ନା ରାଇଟର ଜଣକ ତା ପାଖ ବା ନିକଟରେ ରହିଲେ, ନା writer told her that Frankie was well as alive. ଏବଂ ରାଇଟର ଯେତେବେଳେ କହିଲେ ଯେ ଫ୍ରାଙ୍କି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଜୀବିତ ଅଛନ୍ତି ସେତେବେଳେ। ତ ରାଇଟ୍ ଆନ୍ସରଟି କ'ଣ ରହିବ ନା ଅପସନ୍ ଡି ରହିବ ସଠିକ ଆନ୍ସର। ମିସ୍ ବେଥି କେତେବେଳେ ରିକଭର ହେଲେ ନା ଯେତେବେଳେ ରାଇଟର ଜଣକ ତାଙ୍କର ମା ମିସ୍ ବେଥିକୁ କହିଲେ କାହା ବିଷୟରେ ନା ଫ୍ରାଙ୍କି ବିଷୟରେ। ଫ୍ରାଙ୍କି କିଏ ନା ଯିଏକି ଫ୍ରଣ୍ଟିୟର ସୀମାନ୍ତ ପଟେ କାମ କରୁଥିଲେ ଇନ୍ ଇଣ୍ଡିଆର ପଞ୍ଜାବ ନାମକ ସ୍ଥାନରେ। ଯେତେବେଳେ ସେ କହିଛନ୍ତି ସେ ସୁସ୍ଥ ଅଛନ୍ତି ଏବଂ ଜୀବିତ ଅଛନ୍ତି, ସେତେବେଳେ ତାଙ୍କ ମିସ୍ ବେଥି ଯାହାକି ଯଥା ଶୀଘ୍ର ରିକଭର ହୋଇପାରିଥିଲେ। When the writer told Mr. Bethy that her son was well and alive, it was dash. କେତେବେଳେ ଅତଏବ ସେ ଯୋଉ ରାଇଟର ଜଣକ ଯେଉଁ ମିସ୍ ବେଥିକୁ କହିଥିଲେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଅଛି, ସୁସ୍ଥ ଅଛନ୍ତି ଓ ଜୀବିତ ଅଛନ୍ତି, ସେ ସମୟଟି କେତେବେଳେ ଥିଲା? ଇଭିନିଂ ଥିଲା ନା ନାଇଟ୍ ଥିଲା ନା ମର୍ଣ୍ଣିଂ ଥିଲା ନା ଆଫ୍ଟରନୁନ୍ ଥିଲା? ତ ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ନମ୍ବର ସି, ଯାହାକି ସମୟଟି ଥିଲା ଆପଣଙ୍କର ମର୍ଣ୍ଣିଂ ସମୟ ଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The writer was an dash. Writer ଜଣକ କ'ଣ ଥିଲେ? ଆପଣ ଇଂଲିଶ ମ୍ୟାନ୍ ଥିଲେ ନା ଆମେରିକାନ ଥିଲେ ନା ଇଣ୍ଡିଆନ ଥିଲେ ନା ଆଫ୍ରିକାନ ଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟେସ୍, ଅପସନ୍ ସି, ଯାହାକି ରହିବ Indian. The writer was an Indian ଥିଲେ। ତାର ପରବର୍ତ୍ତୀ question, the writer approached walk to Miss Bethy's bed side talking the dash. କେଉଁଥିପାଇଁ ତାকে ଆମେ କହିବା ରାଇଟର ଜଣକ ଆପଣଙ୍କର ଆପ୍ରୋଚ୍ କରିଥିଲେ ମିସ୍ ବେଥିକୁ ବେଡ୍ ସାଇଡ୍ ପାଖରେ, ଅର୍ଥାৎ ବିଛଣା ତାକୁ ସାଇଡ୍ ପାଖରେ କରିଥିଲେ, ଆପ୍ରୋଚ୍ କରିଥିଲେ କେଉଁଥିପାଇଁ, କ'ଣ ଦେଖାଇବା ପାଇଁ? ନା ନ୍ୟୁଜ୍ ପେପର, ନା ରିଙ୍ଗ, ନା କେକ୍, ନା ମେଡିସିନ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଯାହାକି ରହିବ ଆପଣଙ୍କର ରିଙ୍ଗ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The writer had to tell lies Miss Bethy to dash. The writer ଜଣକ କାହିଁକି ମିଛ କହିଥିଲେ କାହାକୁ ନା ମିସ୍ ବେଥିକୁ କାହିଁକି ସେ ମିଛ କହିଥିଲେ? ନା ଏଗ୍ରିଭେଟ୍ ହାର ସରୋ, ତା ଦୁଃଖକୁ ବଢ଼ାଇବା ପାଇଁ, ନା ଲେସନ୍ ହାର ସ୍ୟାଡନେସ୍, ତା ଦୁଃଖକୁ କମାଇବା ପାଇଁ, ନା thank for her for the ring, ନା ସେ ରିଙ୍ଗକୁ thank ଜଣାଇବା ପାଇଁ, ନା compliment her on her recovery, ନା ତା ରିକଭରିକୁ ପାଇଁ କମ୍ପ୍ଲିମେଣ୍ଟ ଜଣାଇଥିଲେ। ତ ରାଇଟ୍ ଆନ୍ସର କ'ଣ ହବ? ତ ରାଇଟର ଜଣକ କାହିଁକି ମିଛ କହିଥିଲେ ମିସ୍ ବେଥିକୁ? ନା କେବଳ ଡିକ୍ରିଜ୍ ହାର ସ୍ୟାଡନେସ୍, ତା ଲେସନ୍ ହାର ସ୍ୟାଡନେସ୍, ଅତଏବ ଯେଉଁ ମା ମିସ୍ ବେଥିର ଯେଉଁ ରୋଗକୁ ଶାନ୍ତ କରିବା ପାଇଁ ବା ଯେଉଁ ରୋଗକୁ କମାଇବା ପାଇଁ ବା ତାଙ୍କର ଟେନସନକୁ କମାଇବା ପାଇଁ ବା ତା ଦୁଃଖକୁ କମାଇବା ପାଇଁ ସେ ନିଶ୍ଚିତ ଭାବେ ମିଛ କହିଥିଲେ। କାହାକୁ ନା ମିସ୍ ବେଥିକୁ। କିଏ ନା writer Mister Gupta. Right answer. Maggie and her mother Miss Bethy were in mourning because the Maggie and her mother, ଅର୍ଥାৎ ମାଗି ଏବଂ ତାର ମା, ମାଗି ଏବଂ ତାର ମା Miss Bethy were in the mourning because ସେ କାହିଁକି ଆପଣଙ୍କର ମର୍ଣ୍ଣିଂ କରିଥିଲେ? ତ ମର୍ଣ୍ଣିଂର ଅର୍ଥ କ'ଣ ହବ ନା ସମ୍ ସରୋ, ହଁ, ଫର୍ ଡେଥନେସ୍, ଅର୍ଥାৎ କିଛି ମୃତ୍ୟୁର ପାଇଁ ଯୋଉ ଦୁଃଖ ବା ଏକ୍ସପ୍ରେସନ, ସେଇ ଅର୍ଥରେ ଆମେ ମର୍ଣ୍ଣିଂ ଏଠି ୟୁଜ୍ କରାଯାଏ। କାହିଁକି ନା Frankie had not sent them another ring, Frankie କୌଣସି ଅନ୍ୟ ଏକ ରିଙ୍ଗଟେ ପଠାଇ ନଥିଲେ। ନା Frankie had been killed the fighting on the frontier, ନା ଫ୍ରାଙ୍କି ତାର ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିଲେ ଫାଇଟିଂ ଦ ଫ୍ରଣ୍ଟର, ଯୁଦ୍ଧ କରି ସେ ମୃତ୍ୟୁବରଣ କରିଥିଲେ। Their only ring had been lost, ନା ତାଙ୍କ ସେମାନଙ୍କର ଗୋଟିଏ ମାତ୍ର ରିଙ୍ଗ ଯାହାକି ହଜିଯାଇଥିଲା। ନା writer had told them the lie before, ନା ରାଇଟର ପୂର୍ବରୁ ତାଙ୍କୁ ମିଛ କହିଥିଲେ। ତ ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି Frankie had been killed in the fighting on the frontier. Frankie ଯିଏକି ତାଙ୍କ ଭାଇ ବା ମିସ୍ ବେଥିର ସନ୍ ମୃତ୍ୟୁବରଣ କରିଥିଲେ କେତେବେଳେ ନା ଫାଇଟିଂ ଅନ୍ the frontier, ଅର୍ଥାৎ ସୀମାନ୍ତରେ ଯୁଦ୍ଧ କରି ସେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ କି ସେ ଦୁଃଖ ଜଣାଇଥିଲେ। କିଏ ନା Maggie and her mother Miss Bethy were in the mournings. Okay, ଯେଉଁଥିପାଇଁ କି ଦୁଃଖ ପାଉଥିଲେ ବା sad expression for her death. କିନ୍ତୁ ସେ ଜାଣିନଥିଲେ, କିନ୍ତୁ କାଳେ କ'ଣ ହେଇଛି ଏସବୁ ଜିନିଷ ଭାବି ସେ ଦୁଃଖ ପ୍ରକାଶ କରିଥିଲେ। କାରଣ କ'ଣ ଥିଲା ନା Frankie had been killed in the fighting on the frontiers. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The writer felt ashamed to face the Miss Bethy because writer ଜଣକ କାହିଁକି ଆପଣଙ୍କର ଅନୁଭବ ଦୁଃଖ ଅନୁଭବ କରିଥିଲେ ଟୁ ଫେସ୍ ମିସ୍ ବେଥି, ତାଙ୍କ ଆଗରେ ଛିଡ଼ା ପାଇଁ କାହିଁକି ଦୁଃଖ ଅନୁଭବ କରିଥିଲେ? Miss Bethy son was no more, ଯାହାକି ମିସ୍ ବେଥିଙ୍କର ପୁଅ ବା ପୁତ୍ର ନଥିଲେ। ନା the family was in the mourning, ନା ତାଙ୍କ ଫ୍ୟାମିଲିଟି ସମ୍ପୂର୍ଣ୍ଣ ଭାବେ ଦୁଃଖରେ ଥିଲେ। ନା the writer had earlier told her lie that Frankie was alive and dead, ନା ଆପଣଙ୍କର ଯେ କି ରାଇଟର ଜଣକ ପୂର୍ବରୁ କହିଛନ୍ତି ଯେ ଫ୍ରାଙ୍କି ଜୀବିତ ଏବଂ ସୁସ୍ଥ ଅଛନ୍ତି ବୋଲି। ନା he was culprit. Right answer କ'ଣ ରହିବ ନା ଅପସନ୍ ସି ରହିବ ସଠିକ ଉତ୍ତର। ରାଇଟର ସେତେବେଳେ ଲାଜ ଅନୁଭବ କରିଥିଲେ ବା ନିଜକୁ ବହୁତ ସେମ୍ ମନେ କରିଥିଲେ, ଆସେମ୍ଡ ମନେ କରିଥିଲେ ବା ନିଜକୁ ସେ ଦୁଃଖ ମନେ ପ୍ରକାଶ କରିଥିଲେ। କେତେବେଳେ, କାହା ଆଗରେ? ମିସ୍ ବେଥି। କାହିଁକି ନା ସେ ପୂର୍ବରୁ କହିଛନ୍ତି ଯେ ତାଙ୍କର ପୁତ୍ର ଯିଏକି ଫ୍ରାଙ୍କି ଅଲରେଡି ଜୀବିତ ଏବଂ ସୁସ୍ଥ, ଯେଉଁଥିପାଇଁ ଅପସନ୍ ନମ୍ବର ସି ରହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Maggie's face was filled with gratitude when ମାଗିର ଫେସ୍ଟି ବା ମୁହଁଟି ସମ୍ପୂର୍ଣ୍ଣ ଭାବେ ଗ୍ରାଟିଚ୍ୟୁଡ୍ ଥିଲା କେଉଁଥିପାଇଁ? The writer promised her to visit the Frankie's grave and write to her. Now the writer had come to console the girl and her mother. The writer admitted by accepted her offense. Now she looked at the writer's face. The right answer କ'ଣ ହବ ନା Maggie's face was ଆପଣଙ୍କ ସମ୍ପୂର୍ଣ୍ଣ ଗ୍ରାଟିଚ୍ୟୁଡ୍ ଥିଲା କେତେବେଳେ ବା କେଉଁଥିପାଇଁ ତା ଗ୍ରାଟିଚ୍ୟୁଡ୍ ଥିଲା? ଓକେ, ତ ଦେଖନ୍ତୁ ଏଇଟା ଆନ୍ସରଟି କ'ଣ ହବ? ଏ ନା ବି ନା ସି ନା D? Right answer A. Okay, the writer promise, ନା କି ରାଇଟର ଜଣକ ପ୍ରତିଜ୍ଞା କରିଥିଲେ ଯେ ତାଙ୍କୁ କାହାକୁ ମାଗିଙ୍କୁ to visit the Frankie's grave, ଫ୍ରାଙ୍କିର ଗ୍ରେଭ୍କୁ ନେଇଯିବେ ଏବଂ ରାଇଟ୍ ଟୁ ହାର ଏବଂ ତାକୁ କିଛି ଲେଖି ପଠାଇବେ। ଓକେ, ଯେଉଁଥିପାଇଁ କି ମାଗିଜ ଫେସ୍ଟା ଥିଲା ସମ୍ପୂର୍ଣ୍ଣ ଗ୍ରାଟିଚ୍ୟୁଡ୍ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Taking the shilling out of her pocket, Maggie requested the writer to dash. ତ ସିଏ କିଛି ଟଙ୍କା ବାହାର କରିଥିଲେ। ଶିଲଙ୍ଗ ଅର୍ଥ କହିବା ଯେମିତି ଆମର ରୁପି ବା ଟଙ୍କା, ତାଙ୍କ ସହିତ ଶିଲଙ୍ଗ କୁହନ୍ତି ଟଙ୍କା। ଓକେ, ପକେଟରୁ ବାହାର କରି ମାଗି ରିକ୍ୱେଷ୍ଟ କରି ରାଇଟର କ'ଣ ପାଇଁ? ଭିଜିଟ୍ ହାର ହାଉସ୍ ଆଗେନ୍, ପୁଣି ଥରେ ତାଙ୍କ ଘରକୁ ଆସିବା ପାଇଁ, ନା ଡ୍ରପ୍ ଦେମ୍ ଏ ଲେଟର, ନା ଚିଠିକୁ ନେଇ ଥୋଇଦେବା ପାଇଁ ବା ଦେଇଦେବା ପାଇଁ, ବାଇ ଫ୍ଲାୱାର ୱିଥ୍ ଇଟ୍, ନା ଫୁଲ କିଣିବା ପାଇଁ, ନା buy flower with it and put them in her brother's grave, ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ନମ୍ବର ଡି, ଯାହାକି ଫୁଲଟିକୁ ତୋଳି ବା କିଣି ଆପଣଙ୍କ ସେ କ'ଣ କରିବେ, ତା ଭାଇଙ୍କ ଗ୍ରେଭ୍ ନିକଟରେ କ'ଣ କରିବେ ନା ଥୋଇଦେବେ ବା ଅର୍ପଣ କରିଦେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। The grief or sadness in the Maggie's heart would be eased ବା reduced a little. This means the girl's sorrow would be lessened. ଅର୍ଥାৎ ଲେସନ୍ ଅର୍ଥ କହୁଛି ଡିକ୍ରିଜ, ଲେସନ୍ ଅର୍ଥ ହେଉଛି ଡିକ୍ରିଜ। ଓକେ, ତ ଦେଖିବା ଏଠି କ'ଣ ହେଉଛି ନା ଆପଣଙ୍କର କ୍ୱେଶ୍ଚନଟି କ'ଣ ଦେଲା ନା ଦେଲା the grief or sadness her Maggie's heart would be eased ମାନେ reduced a little. This means the girl's sorrow would be lessened of. The writer came to her house again. ନା ରାଇଟର ଜଣକ ଆଉ ଥରେ ଘରକୁ ଆସିବେ ବୋଲି କହିଥିଲେ। ନା writer received the shilling from her. ନା ରାଇଟର ଜଣକ ରିସିଭ୍ କରିଥିଲେ ଶିଲଂ ତାଙ୍କଠାରୁ, କାହାଠାରୁ ନା ମାଗି ଠାରୁ। ନା ଆପଣଙ୍କ writer put the flower of her brother's grave. ନା ରାଇଟର ଜଣକ ତାର ଫୁଲଟିକୁ ଥୋଇବେ କେଇଟା ତା ଭାଇଙ୍କ ଗ୍ରେଭ୍ ନିକଟରେ। ନା writer bought the flower with her shilling. ନା ରାଇଟର ଜଣକ ତାଙ୍କ ଶିଲଂରେ ଫୁଲଟିକୁ କିଣିଥିଲେ ବୋଲି। ରାଇଟ୍ ଆନ୍ସର ରହିବ ଆପଣ ସି, ଯାହାକି ରହିବ ସଠିକ ଉତ୍ତର। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଆପଣଙ୍କର the before taking leave of the writer Maggie begged him to. ଅର୍ଥାৎ ବିଫୋର ଟେକିଂ ଲିଭ୍, ଅର୍ଥାৎ ଛାଡ଼ି ମାନେ ଯିବା ପୂର୍ବରୁ, ରାଇଟର ତାଙ୍କୁ ଛାଡ଼ି ଯିବା ପୂର୍ବରୁ ମ୍ୟାଗି କ'ଣ ରିକ୍ୱେଷ୍ଟ କରିଥିଲେ? ହିମ୍ ଟୁ ରିମେମ୍ବର ଦେ, ମନେ ପକାଇ ଦେଇଥିଲେ, କନସୋଲ ହର ମଦର, ତା ମାଆଙ୍କୁ ବୁଝାଇ କହିବାକୁ କହିଥିଲେ, ନା send back her the shilling, ନା ଆପଣଙ୍କ ପୁଣି ଥରେ ଫେରି ଆସିବା ପାଇଁ କହିଥିଲେ, ନା ରିମେମ୍ବର ଟୁ ରାଇଟ୍ ଦେମ୍, ନା ତାଙ୍କୁ କହିଥିବା କଥା ବା ଲେଖିଥିବା ଚିଠିକୁ ଯେମିତି ଭୁଲି ନ ଯାଆନ୍ତି। ତ ରାଇଟ୍ ଆନ୍ସରଟି କ'ଣ ହବ ନା ରିମେମ୍ବର ଟୁ ରାଇଟ୍ ଦେମ୍, ଅତଏବ ଯେମିତି ତାଙ୍କୁ ଲେଖିବା ପାଇଁ କେବେ ଭୁଲିବେ ନାହିଁ ବୋଲି ସେ ଶେଷ ସେ ରିକ୍ୱେଷ୍ଟ କରିଥିଲେ କାହାକୁ ନା ଅଫ୍ the ରାଇଟରକୁ। ରାଇଟ୍ ଆନ୍ସର କ'ଣ ହବ ନା ଅପସନ୍ ନମ୍ବର ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The gentleman mentioned in the topic priceless gift was ever and dash. ତ ଯେ କହୁଛି the gentleman mentioned the topic priceless gift was an ନା ଇଂଲିଶ ମ୍ୟାନ୍ ହବ, ନା ଇଣ୍ଡିଆନ ହବ, ନା ୱେଟର ହବ, ନା କ୍ୟାସିୟର ହବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଇଣ୍ଡିଆନ। କାରଣ ଜେଣ୍ଟଲମ୍ୟାନ ଜଣକ ଏ ଯେଉଁ ଟପିକ୍ ପ୍ରାଇସଲେସ୍ ଗିଫ୍ଟର କ'ଣ ଥିଲେ ନା ଗୋଟେ ଭାରତୀୟ ଥିଲେ, ଏନ୍ ଇଣ୍ଡିଆନ। କ'ଣ ହବ? An Indian. Okay, ପରବର୍ତ୍ତୀ question, the writer discovered in the eyes of the girl. ଅତଏବ ରାଇଟର ଜଣକ ତାଙ୍କ ଆଖିର ଯେଉଁ କହିବା ଝିଅର ଆଖିରେ କ'ଣ କରିଥିଲେ ନା ଖୋଜି ପାଇଥିଲେ। କ'ଣ ଖୋଜି ପାଇଥିଲେ? ହ୍ୟାପିନେସ୍ ନା କନକ୍ରେନ୍ ନା ସ୍ୟାଡନେସ୍ ନା ପ୍ରାଇଡ୍? ରାଇଟ୍ ଆନ୍ସର ହବ ସ୍ୟାଡନେସ୍, ଦୁଃଖ। ଯାହାକି ସେ ଝିଅର ଦୁଃଖ ବା ତା ଆଖିର ରାଇଟର ଜଣକ ସେ ଝିଅର ଆଖିରୁ ଦୁଃଖକୁ ଖୋଜି ପାଇଥିଲେ। ଇଏ ଥିଲା ଆଜିର ବଛା ବଛା 20 MCQ। ଏଇ 20 MCQ ଆପଣ କେତେ ମାର୍କ ରଖିଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ଲାଇକ୍ଟେ ଦିଅନ୍ତୁ ହୃଦୟ ସହକାରେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.